ଆଉ କିଛି ସମୟ ପରେ ସମ୍ବଲପୁରରେ ପହଞ୍ଚି ମା ସମଲେଶ୍ବରୀଙ୍କ ମନ୍ଦିର ଯିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ଏବଂ ଶ୍ରୀଲିଙ୍ଗରାଜ ମନ୍ଦିର ପରେ ସମଲେଶ୍ୱରୀ ପୀଠର ବିକାଶ ଉପରେ ରହିଛି ରାଜ୍ୟ ସରକାରଙ୍କ ଫୋକସ୍। ମା ସମଲେଶ୍ୱରୀଙ୍କ ମନ୍ଦିରରେ କ'ଣ ଉନ୍ନତିମୂଳକ କାର୍ଯ୍ୟ କରାଯିବ ସେ ନେଇ ଦୁଇ ସଚିବ ଅନୁଧ୍ୟାନ କରିବେ। ସେହିଭଳି ରାଉରକେଲା ହକି ଷ୍ଟାଡିୟମ ବୁଲି ଦେଖିବେ ଭି.କେ. ପାଣ୍ଡିଆନ୍। ଅପରାହ୍ନ 2ଟାରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପରେ ବିପିୟୁଟି ନିକଟରେ ନିର୍ମାଣ ହେବାକୁ ଥିବା ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ଜମି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ରାଉରକେଲା ଇସ୍ପାତ କାରଖାନାର ବରିଷ୍ଠ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ଥିବା ସୂଚନା ମିଳିଛି। ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କ ଗସ୍ତ ପାଇଁ ପ୍ରଶାସନ ଏବଂ ପୋଲିସ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ଆଉ ରାଉରକେଲା ଗସ୍ତରେ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଭି.କେ. ପାଣ୍ଡିଆନ୍ ଅନୁଧ୍ୟାନ କରିବେ। 5ଟି ସଚିବ ଶ୍ରୀମନ୍ଦିର ଏବଂ ଶ୍ରୀଲିଙ୍ଗରାଜ ମନ୍ଦିର ବର୍ତ୍ତମାନ ବିକାଶର ଅଭିମୁଖେ ଚାଲିଛି। ଅନ୍ୟପଟେ ସରକାରଙ୍କର ନଜର ରହୁଛି ସମଲେଶ୍ୱରୀ ମନ୍ଦିର ଏବଂ ରାଉରକେଲା ହକି ଷ୍ଟାଡିୟମ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀଙ୍କ ପାଖକୁ। ସମୀର, ଆଜି ଯେଉଁଭଳି ଭାବେ ସମଲେଶ୍ୱରୀ ମା ସମଲେଶ୍ୱରୀଙ୍କର ଦର୍ଶନ କରିବେ, ଭି.କେ. ପାଣ୍ଡିଆନଙ୍କ କଥା କୁହନ୍ତୁ, ସୁରେଶ ମହାପାତ୍ରଙ୍କ କଥା କୁହନ୍ତୁ, ତ ପହଞ୍ଚି ସାରିଛନ୍ତି ଏବଂ କ'ଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି? କାହିଁକିନା ଗୋଟେ ପଟେ ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ଶ୍ରୀମନ୍ଦିର କଥା କୁହନ୍ତୁ, ଇଏ ବିକାଶର ପଥରେ ଆଗେଇ ଚାଲିଛି ଏବଂ ମା ସମଲେଶ୍ୱରୀଙ୍କ ମନ୍ଦିରର ବିକାଶ କଥା ମଧ୍ୟ ଆଜି ଆଲୋଚନା ହେବ।
ଦେଖନ୍ତୁ, ଆମେ ବର୍ତ୍ତମାନ ସମ୍ବଲପୁର ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ ଅଛୁ। ମୁଁ ଆପଣଙ୍କୁ ତାର ସିଧା ଏବଂ ତାଜା ଚିତ୍ର ଦେଖେଇବି, ଯେଉଁଠି ଭି.କେ. ପାଣ୍ଡିଆନ୍ 5ଟି ସଚିବ, ମୁଖ୍ୟ ଶାସନ ସଚିବ ଆସି ପହଞ୍ଚିଲେଣି। ଏଇଟା ହେଉଛି ତାର ସିଧା ଚିତ୍ର ଦେଖନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟ ସରକାରଙ୍କ ଯେଉଁ ମାନେ ଡେଭଲପମେଣ୍ଟ, ବିକାଶମୂଳକ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଇଛି ଏବଂ ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସମ୍ବଲପୁର ଏୟାର ଷ୍ଟ୍ରିପ୍ ବା ଜମାଦାରପାଲିରୁ ସମ୍ବଲପୁରର ମା ଇଷ୍ଟଦେବୀ ସମଲେଶ୍ୱରୀ ମନ୍ଦିର ଯିବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ଦୀର୍ଘ ଦିନରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଆମେ ନିଶ୍ଚିତ ଭାବରେ ଗୋଟେ କଥା କହିପାରିବା, ପୁରୀ ମନ୍ଦିର କଥା କୁହନ୍ତୁ, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ଏ ତମାମ ଦିଗରେ ଯେତେବେଳେ ରାଜ୍ୟ ସରକାର ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତ ନିଶ୍ଚିତ ଭାବରେ ଆମେ ସମ୍ବଲପୁର କଥା ମଧ୍ୟ କହିଥିଲେ ଏବଂ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଯେଉଁ ଆହ୍ୱାନ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଆଖି ଆଗରେ ରଖି ତମାମ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ସମ୍ବଲପୁରରେ ପହଞ୍ଚନ୍ତି ଭି.କେ. ପାଣ୍ଡିଆନ୍, 5ଟି ସଚିବ, ମୁଖ୍ୟ ଶାସନ ସଚିବ ପହଞ୍ଚନ୍ତି। କିଭଳି ଭାବରେ ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର ବିକାଶ କ୍ଷେତ୍ରରେ ଏକ ନୂଆ ଦିଗ ଯୋଡ଼ି ହେବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରା ପଶ୍ଚିମ ଓଡ଼ିଶାବାସୀଙ୍କର ଯେଉଁ ଆଶା, ବିଶ୍ୱାସ ଏବଂ ଭରସା ରହିଛି ମା ଇଷ୍ଟଦେବୀ ସମଲେଶ୍ୱରୀ ମନ୍ଦିରର କିଭଳି ଭାବରେ ବିକାଶ ହେବ, ତମାମ ବିକାଶ ଦିଗରେ ରାଜ୍ୟ ସରକାର ଯେଉଁ ଆହ୍ୱାନ ଦେଇଥିଲେ, ଖୁବ୍ ଶୀଘ୍ର ତାହା ହେବାକୁ ଯାଉଛି। ଖୁବ୍ ଶୀଘ୍ର ପୁନର୍ନିର୍ମାଣ ହେବ। କେବଳ ମନ୍ଦିର ନୁହେଁ, ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବେଢ଼ା ରହିଛି ସମ୍ପୂର୍ଣ୍ଣ ତାକୁ ଭାଙ୍ଗି ନୂଆ କରାଯିବ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, ଆମେ ସମ୍ବଲପୁର ବର୍ତ୍ତମାନ ସମ୍ବଲପୁର ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ ଅଛୁ। ଆସି ପହଞ୍ଚିଛନ୍ତି 5ଟି ସଚିବ, ଆସି ପହଞ୍ଚିଛନ୍ତି ଓଡ଼ିଶା ରାଜ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ପହଞ୍ଚିଛନ୍ତି ଏବଂ ଯାହା ସୂଚନା ରହିଛି, ଏଠୁ ସେମାନେ ସମ୍ବଲପୁର ଦେଇ ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିରକୁ ଯିବାର କାର୍ଯ୍ୟକ୍ରମ ରହିଛି। ତାପରେ ସମ୍ବଲପୁରର ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଏକ ସାମ୍ବାଦିକ ସମ୍ମିଳନୀ ଏବଂ ଏକ ସଭାର ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ଏଇଟା ହେଉଛି ତାର ସିଧା ଚିତ୍ର। ଆମେ ସମ୍ବଲପୁରରେ ପହଞ୍ଚିଛୁ। ସମ୍ବଲପୁର ଯେଉଁ ଜମାଦାରପାଲି ଏୟାର ଷ୍ଟ୍ରିପ୍ ରହୁଛି, ଏଇଟା ହେଉଛି ତାର ସିଧା ଚିତ୍ର ତାଜା। କେବଳ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ କିଛି ସମୟ ମଧ୍ୟରେ ବା କିଛି ସମୟ ପରେ ଆମେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଚିତ୍ର ମଧ୍ୟ ଦେଖେଇବୁ, ଯେତେବେଳେ ଏଇଠୁ 5ଟି ସଚିବ, ମୁଖ୍ୟ ଶାସନ ସଚିବ ସମ୍ବଲପୁର ଜମାଦାରପାଲିରୁ ସେମାନେ ସମ୍ବଲପୁର ବା ସମଲେଶ୍ୱରୀର ସମଲେଶ୍ୱରୀ ମନ୍ଦିର।
ତେବେ ସମୀର, ନିଶ୍ଚିତ ରୂପେ ଇଏ ଗୋଟେ ସ୍ୱାଗତଯୋଗ୍ୟ କଥା ଏବଂ ସବୁ ସମ୍ବଲପୁରବାସୀ ଆଜି ନିଶ୍ଚିତ ରୂପେ ଖୁସି ଥିବେ, କାହିଁକିନା ମା ସମଲେଶ୍ୱରୀଙ୍କ ମନ୍ଦିରର ବିକାଶ କଥା ମଧ୍ୟ ଆଲୋଚନା କରାଯିବ ଆଜି। ତ କେମିତି ଦେଖୁଛନ୍ତି, ଯେଉଁ ମନ୍ଦିର ରହିଛି ବର୍ତ୍ତମାନ ମାଙ୍କର ମନ୍ଦିର, କ'ଣ ଆବଶ୍ୟକତା ରହିଛି ଆଉ କ'ଣ ଉନ୍ନତି ହେବାର ରହିଛି ବର୍ତ୍ତମାନ ପରିସ୍ଥିତିରେ? କାହିଁକିନା ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ବି ବଢୁଛି ମନ୍ଦିର ପରିସରରେ, ତ କ'ଣ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟର ଆବଶ୍ୟକତା ରହିଛି? ସମ୍ବଲପୁରବାସୀଙ୍କର ଏ ନେଇ କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ଏଠି ଗୋଟିଏ କଥା ସ୍ପଷ୍ଟ ଭାବରେ ବାରିବା ପଡ଼ୁଛି, ରାଜ୍ୟ ସରକାର ଯେଉଁ ତମାମ ବିକାଶମୂଳକ କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ି ହେବା କଥା କହିଥିଲେ କିଛି ଦିନ ଆଗରୁ। ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି, ସମଲେଶ୍ୱରୀ ମନ୍ଦିରରେ ଆମେ ଲାଇଟ୍ ସାଉଣ୍ଡ ସିଷ୍ଟମ କଥା କହିବା, ତମାମ ବିକାଶମୂଳକ କ୍ଷେତ୍ର କଥା କହିବା, ଏ ତମାମ ଦିଗରେ ରାଜ୍ୟ ସରକାର ଏକ ନୂଆ ପ୍ଲାନିଂ କରିଥିଲେ ଯେ କିଭଳି ଭାବରେ ପଶ୍ଚିମ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରର ବିକାଶ କରାଯିବ। ଏ ତମାମ କ୍ଷେତ୍ରରେ ରାଜ୍ୟ ସରକାର ନୂଆ ପ୍ଲାନିଂ କରିଥିଲେ, ତାହା ବର୍ତ୍ତମାନ ସଫଳ କହିଲେ କିଛି ଭୁଲ ହେବ ନାହିଁ। ଆଜି ସମ୍ବଲପୁର ଆସିବେ, ସମ୍ବଲପୁରରୁ ରାଉରକେଲା ଯାଇ ଏକ ହକି ଷ୍ଟାଡିୟମର ମଧ୍ୟ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ତମାମ ଦିଗ ଉପରେ ବିକାଶ କ୍ଷେତ୍ରରେ କିଭଳି ଭାବରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବ ତାକୁ ଆଖିରେ ରଖି ଦେଖନ୍ତୁ, ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ 5T ସଚିବ ପାଣ୍ଡିଆନ୍ ପହଞ୍ଚିଛନ୍ତି, ସମ୍ବଲପୁର ଜିଲ୍ଲାପାଳ ଅଛନ୍ତି। ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଏଇଠୁ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯିବେ, କିଭଳି ଭାବରେ ସୁରକ୍ଷା ହୋଇପାରିବ, ପାଇଲଟିଂ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଠିକ୍ ଭାବେ କରାଯାଇପାରିବ, ଏ ତମାମ ଦିଗ ଉପରେ ଧ୍ୟାନ ଦେଇଛି ସମ୍ବଲପୁର ପୋଲିସ। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତାର ମୁଁ ଆପଣଙ୍କୁ ତାର ସିଧା ଚିତ୍ର ଦେଖାଇବି କିଭଳି ଭାବରେ ତମାମ ବ୍ୟବସ୍ଥା ଭିତରେ ସମ୍ବଲପୁର ଜମାଦାରପାଲି ଏୟାର ଷ୍ଟ୍ରିପ୍ରୁ ମା ସମଲେଶ୍ୱରୀଙ୍କ ମନ୍ଦିର ଯିବେ, ସେଇଠୁ ମା ସମଲେଶ୍ୱରୀ ମନ୍ଦିର ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠକୁ ଯିବେ। ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କାର୍ଯ୍ୟକ୍ରମ ରହିଛି। କିଭଳି ଭାବରେ ସମ୍ବଲପୁର ଆଉ କେଉଁ କେଉଁ ଜାଗାର ବିକାଶ ହେବ, କାରଣ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ କେବଳ ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର ନୁହେଁ, ସମଲେଶ୍ୱରୀ ମନ୍ଦିର ସମେତ ଅନେକ ଦିଗରେ ବିକାଶ କରିବାର କାର୍ଯ୍ୟକ୍ରମ ରହିଛି। ଏ ତମାମ ଦିଗ ଉପରେ ଯେତେବେଳେ ରାଜ୍ୟ ସରକାର ଫୋକସ୍ ଦେଇଥିଲେ ତାକୁ ଆଖି ଆଗରେ ରଖି ଆଜି ରାଜ୍ୟ ମୁଖ୍ୟ ଶାସନ ସଚିବ 5T secretary ଭି.କେ. ପାଣ୍ଡିଆନ୍ ଆସିଛନ୍ତି। ଏଇଠୁ ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କ ମନ୍ଦିର ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ସମୀର, କେତେ ବାଟ ଜମାଦାରପାଲି ଏୟାର ଷ୍ଟ୍ରିପ୍ରୁ ସମଲେଶ୍ୱରୀ ମନ୍ଦିର କେତେ ବାଟ ରହୁଛି?
ଦେଖନ୍ତୁ, ଆମେ ଯଦି କହିବା ହୀରାକୁଦର ଯେଉଁ ଡ୍ୟାକ୍ ରହିଛି, ହୀରାକୁଦର ଡାଇକ୍ ସାଇଡ଼୍ ରହିଛି। ହୀରାକୁଦ ଏଇ ଜମାଦାରପାଲିରୁ ସମ୍ବଲପୁର ଦୂରତା ହେଉଛି 10 କିଲୋମିଟର, ସମ୍ବଲପୁର ଟାଉନରୁ ମା ସମଲେଶ୍ୱରୀଙ୍କ ଦୂରତା ହେଉଛି 5 କିଲୋମିଟର। ଅର୍ଥାତ୍ ଏଇଠୁ ଆମେ ଗୋଟେ କଥା କହିପାରିବା 15 କିଲୋମିଟର ଅଛି। 15 କିଲୋମିଟର ଯିବା ପାଇଁ 20ରୁ 25 ମିନିଟ୍ ସମୟ ଲାଗିବ। ତାପରେ ଯେଉଁ ରହିଛି ମା ସମଲେଶ୍ୱରୀଙ୍କ ଇଷ୍ଟଦେବୀ ମନ୍ଦିର ଦର୍ଶନ ସହିତ କିଭଳି ଭାବରେ ଯେଉଁ ବ୍ୟବସ୍ଥା କରାଯାଇଛି ଯେ ପ୍ରକୃତରେ ପୁନର୍ନିର୍ମାଣ କଥା କୁହାଯାଇପାରିବ, ସମଲେଶ୍ୱରୀ ମନ୍ଦିର ବିକାଶ କଥା କହିପାରିବ, ଏ ତମାମ ଦିଗ ଉପରେ ଆଲୋଚନା କରିବେ ଜିଲ୍ଲାପାଳଙ୍କ ସହିତ। ପ୍ରଶାସନିକ ସ୍ତରରେ କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହୁଏ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ସମ୍ବଲପୁର ପୁଲିସ ପୁରା ବ୍ୟାପକ ପ୍ରସ୍ତୁତ କରିଛି। କି ଆମେ ଯଦି କହିବା ସିକ୍ୟୁରିଟି କଥା, ସିକ୍ୟୁରିଟି ପୁରା ଟାଇଟ୍ ଅଛି। ଆପଣ ଦେଖନ୍ତୁ, ଯେତେବେଳେ ମୁଁ ଦେଖେଇବି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ତ କରାଯାଇଛି, ସମ୍ବଲପୁର ପୋଲିସ ମଧ୍ୟ ବ୍ୟାପକ ପ୍ରସ୍ତୁତ କରିଛି ଯେ କିଭଳି ଭାବରେ ଯେଉଁଭଳି ଭାବରେ ସମ୍ବଲପୁର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ ଦିଗ ବାହାରିଛନ୍ତି ଯେ ସମ୍ବଲପୁର, ପଶ୍ଚିମ ଓଡ଼ିଶା ଏବଂ ପୁରା ପଶ୍ଚିମ ଓଡ଼ିଶା ଏକ ଫୋକସ୍ରେ ଅଛି। ନିଶ୍ଚିତ ଭାବରେ ଗୋଟିଏ କଥା ଏଠି କୁହାଯାଇପାରିବ, ଯେତେବେଳେ ଭୁବନେଶ୍ୱରର ଲିଙ୍ଗରାଜ କଥା କୁହାଯାଉଛି, ପୁରୀ ମନ୍ଦିର ବା ପୁରୀ ଶ୍ରୀମନ୍ଦିର କଥା କୁହାଯାଉଛି, ତମାମ ବର୍ତ୍ତମାନ ବ୍ୟବସ୍ଥା ହେଇସାରିଛି, ସବୁଠି ବିକାଶମୂଳକ କାର୍ଯ୍ୟ ହେଇପାରିଛି। ଯେତେବେଳେ ପଶ୍ଚିମ ଓଡ଼ିଶାରେ ଧୀରେ ଧୀରେ ବିକାଶ କ୍ଷେତ୍ର ଆରମ୍ଭ ହେଉଛି, ବିକାଶରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି ଏବଂ କିଛି ଦିନ ଭିତରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଲାଇଟ୍ ଏବଂ ସାଉଣ୍ଡର ବ୍ୟବସ୍ଥା କରାଯିବ। ତାହା ସହିତ କିଭଳି ଭାବରେ ପୁରା ମନ୍ଦିର ଯେଉଁ ରହିଛି, ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଲୋକ ଅଛନ୍ତି ବା ଯେଉଁ ଲୋକ ସେଠାରେ ରହୁଛନ୍ତି ତାଙ୍କୁ ହଟେଇ ନୂଆ ଜାଗାକୁ ନେବେ, ସେମାନେ କେମିତି ରହିବେ, ଏ ତମାମ ଦିଗ ଉପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି ଯେ କିଭଳି ଭାବରେ ଲୋକଙ୍କୁ କୌଣସି ଅସୁବିଧା ନ ହୁଏ ଏବଂ ଯେଉଁମାନଙ୍କର ଘର ଭାଙ୍ଗିବ ସେମାନେ ଠିକ୍ ଭାବରେ ସୁରକ୍ଷିତ ଢଙ୍ଗରେ ରହିପାରିବେ। ଏ ତମାମ ଦିଗ ଉପରେ ଆଜି ଆଲୋଚନା କରିବେ 5T ସଚିବ, ମୁଖ୍ୟ ଶାସନ ସଚିବ। ସେଇଥିପାଇଁ ବର୍ତ୍ତମାନ ପହଞ୍ଚନ୍ତି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି, ଏ ସମୟରେ ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ପୋଲିସ ସ୍ତରରେ ମଧ୍ୟ ପୁରା ସିକ୍ୟୁରିଟି ଟାଇଟ୍ ଅଛି, କିଭଳି ଭାବରେ କୌଣସି ପ୍ରକାର କଥା ସାମ୍ନାକୁ ନ ଆସେ। ତା ସହିତ ସମସ୍ତେ ମିଶି ପ୍ରଶାସନ, ଭି.କେ. ପାଣ୍ଡିଆନ୍, 5T ସଚିବ ଭି.କେ. ପାଣ୍ଡିଆନ୍, ରାଜ୍ୟ ମୁଖ୍ୟ ଶାସନ ସଚିବ ସମସ୍ତେ ଯାଇ ମା ସମଲେଶ୍ୱରୀଙ୍କ ମନ୍ଦିର କେତେବେଳେ ଦର୍ଶନ କରିବେ ତାହାକୁ ସମସ୍ତଙ୍କର ଅପେକ୍ଷା। ଏବଂ ପ୍ରକୃତରେ ନିଷ୍ପତ୍ତି କ'ଣ ବାହାରିବ, କଥା ବା ଆଲୋଚନା ପରେ କ'ଣ ଫଳ ବାହାରିବ, ଏ ଦିଗ ଉପରେ କେବଳ ସମ୍ବଲପୁର କାହିଁକି ପୁରା ପଶ୍ଚିମ ଓଡ଼ିଶାବାସୀ ଅନେଇ ବସିଛନ୍ତି।
ସମୀର, ନିଶ୍ଚିତ ରୂପେ 15 କିଲୋମିଟର ରାସ୍ତା ରହିଛି ଏବଂ 20-25 ମିନିଟ୍ ଲାଗିବ ମାଙ୍କ ମନ୍ଦିରରେ ପହଞ୍ଚିବା ପାଇଁ। ତ ସମୟ କେତେବେଳେ ଧାର୍ଯ୍ୟ କରାଯାଇଛି, କେତେବେଳେ ସୁଦ୍ଧା ଯାଇ ପହଞ୍ଚିବେ ଅଧିକାରୀ ଏବଂ ସବୁଠୁ ବଡ଼ କଥା ମନ୍ଦିରରେ କେମିତି ବ୍ୟବସ୍ଥା କରାଯାଇଛି, କେତେ ସମୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ମନ୍ଦିର ପ୍ରାଙ୍ଗଣରେ କେତେ ସମୟ ରହିବେ?
ଦେଖନ୍ତୁ, ଯେହେତୁ ମନ୍ଦିର ଭିତରକୁ ଗଣମାଧ୍ୟମ ପ୍ରତିନିଧିକୁ ଛାଡ଼ୁନାହାନ୍ତି, ସମସ୍ତେ ବାହାରୁଛନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ଯେ ମନ୍ଦିରରେ କେତେ ସମୟ ରହିବେ, କାହା ସହିତ ଆଲୋଚନା କରିବେ ପ୍ରକୃତରେ? ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେଉଁ ମନ୍ଦିର ପୂଜକ ରହୁଥିଲେ ମଧ୍ୟ ସେ ପୂଜକମାନଙ୍କର ଘର ମାନେ ସେମାନଙ୍କୁ ମଧ୍ୟ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବାର ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ସେମାନେ ଦୃଢ଼ ବିରୋଧ କରିଥିଲେ। କାରଣ ଗୋଟିଏ କଥା ଏଠାରେ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି, ପ୍ରକୃତରେ ସେ ଲୋକମାନଙ୍କୁ ଯେଉଁ ସ୍ଥାନାନ୍ତର କରାଯିବ ସେମାନେ କେଉଁଠି ରହିବେ, ଏ ତମାମ ଦିଗ ଉପରେ ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ମୁଖ୍ୟ ଶାସନ ସଚିବ, ଫାଇଭ୍ ଷ୍ଟାର ସମସ୍ତେ ମିଶି ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବେ। ଯେ ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ବ୍ୟବସ୍ଥା କେମିତି କରାଯାଇଛି?
ଏଠି ବସିଛନ୍ତି, ସାଉଣ୍ଡ ହେଉଛି ଟିକେ ପ୍ଲିଜ୍।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୋଲିସ ଦ୍ୱାରା ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ତାକୁ ଆଖି ଆଗରେ ରଖି ଯେତେବେଳେ ଭି.କେ. ପାଣ୍ଡିଆନ୍ ପହଞ୍ଚନ୍ତି, ରାଜ୍ୟ ମୁଖ୍ୟ ଶାସନ ସଚିବ ସମ୍ବଲପୁରରେ ପହଞ୍ଚନ୍ତି, ଆଉ କିଛି ସମୟ ଅପେକ୍ଷା ରହିଛି। ଏହି ସ୍ଥାନରୁ ସମ୍ବଲପୁର ଯିବେ। ସମ୍ବଲପୁର ଯେଉଁ ଉନ୍ନତମୂଳକ କାମ ରହିଛି ବା ବିକାଶମୂଳକ କାମ ରହିଛି ସବୁ କ୍ଷେତ୍ରରେ ଯେତେବେଳେ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି ତାକୁ ଆଖି ଆଗରେ ରଖି ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ।
ସମୀର, ସବୁଠୁ ବଡ଼ କଥା ହେଉଛି ଯେ ସରକାରଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା ରହିଛି, ଇଏ କଥା ଗୋଟିଏ ସ୍ପଷ୍ଟ ହେଉଛି। ଆପଣ ଜାଣିଥିବେ ଯେ ଭୋକର ଭୂଗୋଳ ଆଉ ଭୋକର ଭୂଗୋଳ ହେଇକି ନାହିଁ, ଭାତହାଣ୍ଡି ହେଇକି ଅଛି। ଆପଣ କଳାହାଣ୍ଡିରେ ପ୍ରକଳ୍ପ କେମିତି କାର୍ଯ୍ୟକାରୀ ହେଲା ଏବଂ ଉଦ୍ଘାଟନ ଶିଳାନ୍ୟାସର ପର୍ବ ମୁଖ୍ୟମନ୍ତ୍ରୀ ଯାଇଥିଲେ କିଛି ଦିନ ତଳେ। ଅନ୍ୟପଟେ ଯଦି ଆପଣ ଦେଖିବେ ବର୍ତ୍ତମାନ ସମୟରେ 5ଟି ସଚିବଙ୍କର ଗସ୍ତ, ମୁଖ୍ୟ ଶାସନ ସଚିବଙ୍କର ଗସ୍ତ ଏବଂ ସମଲେଶ୍ୱରୀ ମନ୍ଦିର ପାଇଁ ବ୍ଲୁ ପ୍ରିଣ୍ଟ ହେବ। ଅନ୍ୟପଟେ ରାଉରକେଲାରେ ମଧ୍ୟ ହକି ଷ୍ଟାଡିୟମ ହେଉଛି, ଏନ୍ତୁଡ଼ିଶାଳକୁ ଆହୁରି ଅଧିକ ସକ୍ରିୟ କରାଯିବ, ଆହୁରି ଅଧିକ ପ୍ରଭାବୀ କରାଯିବ, ଆଗକୁ ହକି ବିଶ୍ୱକପ୍ ହେବ। ଏବେ ଯଦି ପୁରା ଦେଖିବେ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଗୋଟିଏ ଗୋଟିଏ ବିନ୍ଦୁକୁ ଆପଣ ଯୋଡ଼ିବେ ଯେ ଫୋକସ୍ରେ ପଶ୍ଚିମ ଓଡ଼ିଶା।
ଦେଖନ୍ତୁ, ଆମେ ଯଦି ଏଠୁ କେବଳ ପଶ୍ଚିମ ଓଡ଼ିଶା କହିବା ତା ଭୁଲ ହେଇଯିବ। ପୁରା ଓଡ଼ିଶା ଫୋକସ୍ରେ ଏବେ ରାଜ୍ୟ ସରକାର। ପୁରୀ କଥା କୁହନ୍ତୁ, ଭୁବନେଶ୍ୱର, ଉପକୂଳ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠି ଏବେ ରାଜ୍ୟ ସରକାରଙ୍କ ଫୋକସ୍। ସବୁଠି କିପରି ବିକାଶ ହୋଇପାରିବ, ତମାମ ଓଡ଼ିଶାର ପ୍ରତି ଗାଁ ଗଣ୍ଡାର ବିକାଶ ହୋଇପାରିବ, ଏଇଥିପାଇଁ ରାଜ୍ୟ ସରକାର।
ନିଶ୍ଚୟ ସମୀର, ଟିକେ ଅଟକା ପାଇଁ ଚାହିଁବି, କାହିଁକିନା ରାଉରକେଲାର ଯେଉଁ ହକି ଷ୍ଟାଡିୟମ ରହିଛି ତାର ମଧ୍ୟ ପରିଦର୍ଶନ କରିବେ ଆଜି ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ତ ସେଥିପାଇଁ ଅପଡେଟ୍ ପାଇଁ ଅବନୀରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅବନୀରଞ୍ଜନ, ନିଶ୍ଚିତ ରୂପେ ସମ୍ବଲପୁର ଏୟାରଷ୍ଟ୍ରିପ୍ରେ ପହଞ୍ଚି ସାରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଏପଟେ ଯଦି ଦେଖିବା 5ଟି ସଚିବ, ତ କିଛି ସମୟ ପରେ ମାଙ୍କର ଦର୍ଶନ କରିବେ, ତାପରେ ରାଉରକେଲାର ଗସ୍ତ ରହିଛି। ରାଉରକେଲାରେ ପୁରାପୁରି ପ୍ରସ୍ତୁତି କ'ଣ ରହିଛି, କାର୍ଯ୍ୟକ୍ରମ କ'ଣ ରହିଛି ଯେ ରାଉରକେଲା ପାଇଁ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଆଜି ସମ୍ବଲପୁର ଏବଂ ରାଉରକେଲା ଗସ୍ତରେ ଆସିଛନ୍ତି। ସମ୍ବଲପୁରରେ ପହଞ୍ଚିଛନ୍ତି, ସ୍ୱତନ୍ତ୍ର ବିମାନ ଯୋଗେ ସମ୍ବଲପୁର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ବର୍ତ୍ତମାନ ସେମାନେ ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ଯିବେ, ସେଠି ସ୍ଥିତି ଅନୁଧ୍ୟାନ କରିବେ। ତାପରେ 2:10ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ 2:10ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପରେ ବିପିୟୁଟି ପରିସରରେ ଯେଉଁ ନିର୍ମାଣ ହେବ ଦେଶର ସର୍ବବୃହତ ହକି ଷ୍ଟାଡିୟମ, ତାହାକୁ ଅନୁଧ୍ୟାନ କରିବେ, ଗସ୍ତ କରିବେ, ଜମି ଦେଖିବେ ଏବଂ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ରାଉରକେଲା ସହରରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରିବେ, ଏହାକୁ ନେଇ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ପଶ୍ଚିମ ଓଡ଼ିଶା ନୁହେଁ, ରାଜ୍ୟବାସୀ ଖୁସି ପ୍ରକାଶ କରିଛନ୍ତି। ଏବଂ ଯେହେତୁ ଦେଶର ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲା ସହରରେ ନିର୍ମାଣ କରାଯିବ, ତେଣୁ ହକି ଖେଳାଳି, ହକି ପ୍ରେମୀ, ସୁନ୍ଦରଗଡ଼ ଜିଲ୍ଲାବାସୀ ସମସ୍ତେ ଖୁସି ପ୍ରକାଶ କରୁଛନ୍ତି। ଆଜି ଗସ୍ତକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଡିଆଇଜି, ରାଉରକେଲା ଏସ୍ପି ବର୍ତ୍ତମାନ ଗୋଟେ ପ୍ରସ୍ତୁତି ବୈଠକ କରିଥିଲେ। ବୈଠକ ଶେଷ ହୋଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି, ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ପହଞ୍ଚିବେ ଏବଂ ଦେଶର ସର୍ବବୃହତ ହକି ଷ୍ଟାଡିୟମ ଯେଉଁଟା ରାଉରକେଲା ସହରରେ।
ଠିକ ଅଛି ଅବନୀ, ଧନ୍ୟବାଦ। ଅପେକ୍ଷା ରହିବ 2:10ରେ 5ଟି ସଚିବ, ମୁଖ୍ୟ ଶାସନ ସଚିବ ପହଞ୍ଚୁଛନ୍ତି ରାଉରକେଲା ଏୟାର ଷ୍ଟ୍ରିପ୍ରେ, ତା ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ନଜର ରହିବ। ସମ୍ବଲପୁରରେ ମଧ୍ୟ କ'ଣ ଅଧିକ ଆଲୋଚନା ହେଉଛି ତାପରେ ମଧ୍ୟ ନଜର। ଅବନୀକୁ ଧନ୍ୟବାଦ ଦେବାକୁ ଚାହିଁବୁ, ସମୀରକୁ ମଧ୍ୟ ଶୁଭଲକ୍ଷ୍ମୀ ଧନ୍ୟବାଦ ଦେବାକୁ ଚାହିଁବୁ। ଗୋଟେ।